ହଁ, ଯା।
ପାଣି ଘେର ଭିତରେ ଲୋକମାନେ ରହିଛନ୍ତି।
ଯୋଉ ରିଲିଫ ଆସିଛି ଆମର।
ହଁ, 2 ଦିନ ହବ ପାଣି ଘେର ଭିତରେ ରହିଛନ୍ତି।
କିଛି ଆସିନି। କାଲି ପାଖରୁ ବନ୍ୟା ହଉଛି, କିନ୍ତୁ ଏବେ ହିଁ ରିଲିଫ ଆସିଲା। ଦେଖନ୍ତୁ, ଆମ ଗାଁ ଲୋକ ନେଇକି ଯାଉଛନ୍ତି। ସେମାନେ କିଛି ଖାଇନାହାନ୍ତି 2 ଦିନ ହେଲାଣି, ଏସବୁ ମୁଣ୍ଡେଇ ଯାଉଛନ୍ତି। କାଲି ଖାଇଛ ନା ଖାଇନ? କାଲି ପାଖରୁ ଯେ ରିଲିଫ ହେଲା।
ଗାଡ଼ି ଘର।
କାଲି ପାଖରୁ ଯେ ବନ୍ୟା କେହି ଆସିଛନ୍ତି ନା ଆସିନାହାନ୍ତି ତୁମ ପାଖକୁ?
କେହି ଆସିନାହାନ୍ତି।
ଆଉ ଯେ ସରକାର ତରଫରୁ କ'ଣ ସୁବିଧା ମିଳିଛି?
କିଛି ନାହିଁ।
କିଛି ନାହିଁ।
ସବୁ ବାଟ ଜଗିଛନ୍ତି।
ପ୍ରଶାସନ ଆସୁଛନ୍ତି, ତାଙ୍କର କାମ କ'ଣ? ଆସୁଛନ୍ତି କ'ଣ ରୋଡ ଜଗିବା ପାଇଁ ନା ମାନେ ଯୋଉ ପାଣି ଘେର ରହିছে, 2 ଦିନ ହେଲା ବୁଡ଼ିକି ରହିছে, ଖିଆ ପିଆ କିଛି ନାହିଁ, ତାର କିଛି ବନ୍ଦୋବସ୍ତ କରୁଛନ୍ତି?
ଆମର ହାଇସ୍କୁଲ ସ୍କୁଲ କତିକି, ତେଣୁ ସେଠି ଯାଇକି ଆପଣମାନେ ରହିପାରିବେ, ଖାଇ ବି ପାରିବେ। ଏଠି ତ ରାନ୍ଧତେ ଦବ, ଯେଉଁମାନେ ରହିପାରିବେ, ଅସୁବିଧା ଅଛି, ସିଏ ବି ଯାଇକି ରହିପାରିବେ।
ଟୋଟାଲି ଯାହାର ଘର ଭାଙ୍ଗି ଯାଇଛି ସେ ରହିପାରିବ ନା ସ୍କୁଲରେ, ଅଷ୍ଟମା ବିଲ୍ଡିଂଟାରେ?
ଏଇଟା ନିଅ, ଏଟା ରଖିଲ ଯେ।
ବନ୍ୟାରେ ଏଠି ରିଲିଫ ପାଇଁ ଆସିଛ ନା କ'ଣ ତୁମେ?
ଆଜ୍ଞା।
ସକାଳେ କିଛି ଖାଇନ?
ନା।